ପ୍ରଣାମ ଭ୍ରାତୃଦେବ।
ଲକ୍ଷ୍ମଣ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ହୋଇଅବସ୍ଥିତ। ଭଦ୍ର ଅଧର୍ମ ଭାରତ ଆଜି ଆସେ ସେନା ଚତୁରଙ୍ଗେ ରାଜାଙ୍ଗ ବିନାଶେ ନିଷ୍କଞ୍ଜ ରାଜ୍ୟଭାର ମନ୍ଦବତୀ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ଭାଇରେ ଲକ୍ଷ୍ମଣ।
ଭାଇ।
ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏଠେ।
ଏଇ ଦେଖନ୍ତୁ ଭ୍ରାତୃଦେବ, କିପରି ସୈନ୍ୟ କୋଟାରୁ ସଜାଇ ଆମରି ଆଡ଼କୁ ଆସୁଛନ୍ତି।
ଭାଇ, ମତେ ଜହ୍ନକେ ସାନୁତ ଲକ୍ଷ୍ମଣ। ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକାଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି। ଭରତ, ଭରତ, ଭରତ! ଭାଇ, ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମେରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଏ ଅଯୋଧ୍ୟାର ପୁରବାସୀ ଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ରୁନ୍ଧି ଚୁରମାର ହୋଇଯାଇଛି ଭାଇ।
ଭରତ।
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, ଆଉ ତରୁଲତା ସ୍ଥାବର ଜଙ୍ଗମ। ଆଉ ଭାଇ, ବାବା ଆମର ହାୟ ରାମ ହାୟ ରାମ କହି।
କହ ଭରତ, ପିତା ଆମର ହାରାମ ହାରାମ କହି ପିତାଙ୍କର କଣ ହୋଇଛି ଭାଇ? କହ ଭରତ, ପିତାଙ୍କର କଣ ହୋଇଛି?
ଭାଇ, ବାବା ଆମର ହାରାମ ହାରାମ କହି ଚିରଦିନ ପାଇଁ ଚାଲିଗଲେ ଅମର ଧାମକୁ।
ଭରତ। ସତ୍ୟ ପାଇ କାନନେ, ପିତୃ ସତ୍ୟ ପାଇ ରହିବି କାନନେ, ହୋଇଗଲେ ଆଉ ଫେରିବି
ନା ଭାଇ, ବାବା ଆମର ଆଉ ସତରେ ଏଇ ଧାମରେ ନାହାନ୍ତି। ମାତୃଦେବ ରଖିଛି ତୈଳ ପାତ୍ରରେ ତାଙ୍କରି ମୃତ ଶରୀର। ଆଉ ଭାଇ, ଏବେ ସୁଦ୍ଧା ପିତୃ କାର୍ଯ୍ୟ ହୋଇନାହିଁ ସମାପନ। ଫେରି ଚାଲ ଭାଇ, ଦିନେ ଫେରି ଚାଲ ଅଯୋଧ୍ୟା ନଗରକୁ। ଫେରିଗଲେ ଅଯୋଧ୍ୟା ନଗରକୁ ପିତୃ କାର୍ଯ୍ୟ ହେବ ସମାପନ। ତେଣେ ପିତା ଜନନୀ ଗର୍ଭ ଜନ୍ମି ଏ ଅଧର୍ମ ଭରତ କାନ୍ଦି କାନ୍ଦି ଅଯୋଧ୍ୟାକୁ କରିଛି ପରିତ୍ୟାଗ। ମନ୍ଦ ବୁଦ୍ଧିରେ ପଡି, ମନ୍ଦ ବୁଦ୍ଧିରେ ପଡି ଅଜ୍ଞାନ ଜନନୀ କରିଲେ ଅବିଚାର। ଦୋଷ ତାଙ୍କୁ କ୍ଷମା କର ଭାଇ, ଦୋଷ ତାଙ୍କୁ କ୍ଷମା କର। ଆଉ ଭାଇ, ଫେରି ଚାଲ ଅଯୋଧ୍ୟା ନଗରକୁ।
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣା ଅଛି। ସେ ସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି, ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ, ସେ ହେଉଛି ମା। ତା ଛଡା ଭରତ, ଜ୍ଞାତର୍ପି ବଣ୍ଡେ ଜନାଇବ ଚରାଣପି ନ ନିୟତେ ଦାନେନ ନ ଖେଦନ୍ତି ମାତୃସ୍ନେହ ସର୍ବ ପୂଜ୍ୟତେ। ହେ ଭାଇ, ଏ ସଂସାର ମଧ୍ୟରେ ଯେତେ ପିତାମାତାଙ୍କର ସମ୍ପତ୍ତି ରହିଛି, ସେଇ ସମ୍ପତ୍ତିଟିକୁ ଦିନେ ନା ଦିନେ ଚୋର ନେଇଯିବ। ସେଇ ସମ୍ପତ୍ତିଟିକୁ ଦିନେ ଦାନ କଲେ ତାହା ସରିଯିବ। ସେଇ ସମ୍ପତ୍ତିଟିକୁ ପୁତ୍ର କନ୍ୟା ମଧ୍ୟରେ ବଣ୍ଟନ କଲେ ତାହା ଛୋଟ ପଡ଼ିଯିବ। ହେଲେ ଭାଇ, ମାର ସ୍ନେହକୁ କଣ ଚୋର ନେଇପାରିବ? ନା ମାର ସ୍ନେହକୁ କଣ ଦାନ କଲେ ତା ସରିଯିବ? ନା ମାର ସ୍ନେହକୁ କଣ ବଣ୍ଟନ କଲେ ତା ଛୋଟ ପଡ଼ିଯିବ? ତେଣୁ ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ। ଏତେ ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜ ସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ଜୟ ଅନନ୍ତ ବନବାସ ଦଣ୍ଡ। ଅବୁଝ ହୁଅନରେ ଭାଇ, ରାଜ ସିଂହାସନରେ ବସି ରାଜ୍ୟକୁ କରରେ ଶାସନ।
ଭାଇ, ଅଯୋଧ୍ୟା ତେଜିଲା ବେଳେ ମୁଁ କରିଛି ଶପଥ, ଯଦି ନ ଫେରିବ ଏ ରାଜୀବ ଲୋଚନ, ତାହେଲେ ଭାତୃପାଦ ପ୍ରାଣ ହାରିବ ଏ ଭରତ। ଏତିକି ଗୁହାରି, ଫେରି ଚାଲ ଭାଇ, ଦିନେ ଫେରି ଚାଲ ଅଯୋଧ୍ୟା ନଗରକୁ।
ଆରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ ବିଦ୍ୟାହୀନା ନ ନିର୍ଗନ୍ଧକ କିଞ୍ଚୁକା। କିଞ୍ଚୁକା କହିଲେ କଣ ବୁଝ ଭାଇ? କିଞ୍ଚୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏଇ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି। ମୁଁ ରାଜ ପରିବାରରେ ଜନ୍ମ ଗ୍ରହଣ କରିଛି। ହେଲେ ଭାଇ, ଆଜି ସେଇ ପିତାଙ୍କର ସତ୍ୟର ରଜ୍ଜୁରେ ବନ୍ଧା ହୋଇ ମୁଁ ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ। ହେଲେ ଭାଇ, ମୋର ଆଜିର ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏହି ସଂସାରଟିକୁ ଗଠନ କରିଅଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ଦୁର୍ଲଭಂ ପ୍ରକୃତ ବାକ୍ୟମ ଦୁର୍ଲଭಂ ପିତା ପୁତ୍ର ସମ୍ଭବା ଦୁର୍ଲଭಂ ସଦୃଶ୍ୟ ଭାର୍ଯ୍ୟା ଦୁର୍ଲଭಂ ସୁଜନ ପ୍ରିୟ। ହେଲେ ଭାଇ, ଦୁର୍ଲଭ ହେଉଛି ଗୋଟେ ସତ୍ ବାକ୍ୟ, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପିତା, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପୁତ୍ର, ଆଉ ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ। ଏ ସମସ୍ତେ ଯଦି ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ ମୁହିଁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ମୋର ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଦ୍ୱାରା ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା, ମୋ ସୁନା ଭାଇଟା ପରା।
ଭାଇ, ଯଦି ନ ଫେରିବ ଆପଣ, ତାହେଲେ ଭାଇ ଆଦେଶ ଦିଅନ୍ତୁ ସାନୁଜ ଲକ୍ଷ୍ମଣଙ୍କୁ ସଙ୍ଗତେ ଘେନି ଯିବି ଅଯୋଧ୍ୟାର ରାଜସିଂହାସନରେ ବସି ଅଯୋଧ୍ୟାର ପ୍ରଜାମାନଙ୍କୁ ସେ କରିବ ଶାସନ। ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ ସାନୁଜ ଲକ୍ଷ୍ମଣଙ୍କୁ।
ଭାଇ, ଭାଇ, ଅଯୋଧ୍ୟାରୁ ଆସିଲା ସମୟରେ ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ ଭାଇ। ମୋଠୁ ବଡ଼ ହେଉଛନ୍ତି ଭାଇ ଭରତ। ଆଦେଶ ଦିଅନ୍ତୁ ତାକୁ, ଅଯୋଧ୍ୟାରେ ରହି କରିବେ ପୁଣି ସେ ଶାସନ।
ହଁ ଭରତ, ଦିନକର କଥା, ଆମେ ଚାରି ଭାଇ ଗୁରୁକୁଳ ଆଶ୍ରମ ଗୁରୁ ବଶିଷ୍ଠଙ୍କ ପାଖରେ ଶିକ୍ଷା ଲାଭ କଲା ସମୟରେ ଗୁରୁବର ମତେ ପଚାରିଲେ, ବାବୁରେ ରାମଚନ୍ଦ୍ର, ତୁମେ 0 ଠାରୁ 9 ମଧ୍ୟରେ କେଉଁ ଅଙ୍କକୁ ଭଲ ପାଅ? ମୁଁ ଗୁରୁବରଙ୍କୁ କହିଲି, ହେ ଗୁରୁବର, ମୁଁ ଏକ ଅଙ୍କକୁ ସବୁଠାରୁ ଭଲ ପାଏ, କାହିଁକି ନା ମୋର ବଚନ ଏକ, ମୋର କାର୍ଯ୍ୟ ଏକ। ମୁଁ ଗୋଟିଏ ନାରୀକୁ ପାଳନ କରିବି ଆଉ ଗୋଟିଏ ନାରୀକୁ ବଦ୍ଧ କରିବି। ଠିକ ସେହିପରି ଲକ୍ଷ୍ମଣକୁ ମଧ୍ୟ ଗୁରୁବର ପଚାରିଲେ, ବାବୁରେ ଲକ୍ଷ୍ମଣ, 0 ଠାରୁ 9 ମଧ୍ୟରେ କେଉଁ ଅଙ୍କକୁ ଭଲ ପାଅ? ସେଦିନ ଲକ୍ଷ୍ମଣ କହିଥିଲା, ଗୁରୁବର, ମୁଁ 0 ଅଙ୍କକୁ ଭଲ ପାଏ, କାହିଁକି ନା ମୋର ଅଯୋଧ୍ୟାର ବୋଲି କିଛି ନାହିଁ। ରାମ ଯାହା କହିବେ ତାହା ହିଁ ମୋର ଗୁରୁ, ସେଇ ହେଲା ମୋର ଆଦେଶ। ତେଣୁ ତୁମ ସହିତ ଲକ୍ଷ୍ମଣ ମଧ୍ୟ ଯାଇପାରିବେ ନାହିଁ। ତୁମେ ଯଦି ନ ଯିବ ଫେରି, ତାହେଲେ ଅଯୋଧ୍ୟା ଅରାଜକତା ହୋଇଯିବ ଭାଇ, ଅଯୋଧ୍ୟା ରାଜସିଂହାସନ ଶୂନ୍ୟ ପଡ଼ିଯିବ। ତେଣୁ ଯାଅ ଭାଇ, ମୋ କଥା ମାନ ଭାଇ, ଅଯୋଧ୍ୟାକୁ ଫେରି ଯାଅ।
ଭାଇ, ଯଦି ନ ଫେରିବ ଆପଣ, ତାହେଲେ ଭାଇ ଦିଅନ୍ତୁ ତମ ପାଦର ପାଦୁକା, ଶିରେ ଘେନି ଯିବି ଯତ୍ନର ସହିତ, ଅଯୋଧ୍ୟାର ରାଜସିଂହାସନରେ ରଖି ପୁଷ୍ପ ଚନ୍ଦନ ଧୂପ ଦେଇ ପୂଜିବି ଭାତୃ ସମତୁଲ୍ୟ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ତମ ପାଦର ପାଦୁକା।
ଭରତ, ଆରେ ଭାଇ, ତୁମ୍ଭେ ପରା ଜଣେ ରାଜପୁତ୍ର। ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି ଗୌ ପରିବେଶ ପରିଧାନ କରି, ପକ୍ୱ ଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି ମୋର ପାଦୁକାକୁ ନେଇ।
ତାହେଲେ ମୁଁ ନିଶ୍ଚୟ ମୋର ପାଦୁକା ତୁମକୁ ଦେବି ଭାଇ। ହେଲେ ଭାଇ, ତୁମେ ମତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତା ମତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରಂ ନାସ୍ତି, ଜପତେ ନାସ୍ତି ବାଧକಂ, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରଣ ଦ୍ରବ୍ୟಂ। ହେଲେ ଭାଇ, ଉଦ୍ୟୋଗେ ଦରିଦ୍ରಂ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକಂ। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଭଜନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳହ ନାସ୍ତି। ଏ ସଂସାର ମଧ୍ୟରେ କିଛି ଲଘୁଜନ ବା କିଛି ଗୁରୁଜନ ମାନେ ଯଦି ଆମକୁ କିଛି ଅଶ୍ଳୀଳ ଭାଷାରେ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ସୃଷ୍ଟି ହେବ ନାହିଁ ଭାଇ। ତେଣୁ ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ହେଲେ ଭାଇ, ତୁମେ ମତେ ଆଜି ଏ ସଂସାର ମଧ୍ୟରେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ଓ ସକାଳ ସମୟରେ ସବୁବେଳେ କହୁଥିଲେ ଯେ ରାମಂ ପୂର୍ବଜନ୍ମಂ ରଘୁବରಂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ଶରଣଂ ଚାମି। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ର ବା ବ୍ରାହ୍ମଣ ମାନଙ୍କ ପ୍ରତି ସୁସମ୍ମାନ, ନାହିଁ ମୋ ପାଖରେ ସେଇ କରୁଣାର ବାଣୀ ଥିବା ସମୁଦ୍ର, ନାହିଁ ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ମାନ। ହେଲେ ଭାଇ, ଆଜି ତୁମେ ସମାଜକୁ ଏଇ ଶିକ୍ଷା ଦେବାଇ କହିଲ ଯେ ଏଇ ଯୋଉ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଆଜିଠାରୁ ଧରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ଯେଉଁଠାରେ ଆଧ୍ୟାତ୍ମିକ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ। ତେଣୁ ତୁମେ ଆଜି ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ। ତେଣୁ ଏଇ ସମାଜରେ ଆଜି ଏଇ ଶିକ୍ଷା ପାଇଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ଅଛି ଏ ସଂସାରେ, ଲକ୍ଷ୍ମଣ ପରି ବୀର ଅଛି ଏ ପୁରେ। ଭରତ।
ସଂସାରେ